ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel Down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ବ୍ରହ୍ମ ରହସ୍ୟ। ଚାଲନ୍ତୁ ଶୁଣିବା।
ଗାଁଯାକର ଲୋକ ଜାଣିଥିଲେ ଶରଣ ପିଲାଟି ମାନ୍ଦା ବୁଦ୍ଧିଆ। ଦିନେ ତା ବାପା ବୃନ୍ଦାବନ ତାକୁ ଗାଁର ସଂସ୍କୃତ ଟୋଲକୁ ନେଇଯାଇ ପଣ୍ଡିତଙ୍କୁ ଜୁହାର କରି ହାତଯୋଡ଼ି କରି ଠିଆହେଲେ। ସେ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ବ୍ରାହ୍ମଣ ବାଳକମାନେ। ଭବିଷ୍ୟତରେ ପୁରୋହିତ ବୃତ୍ତି ଅବଲମ୍ବନ କରିବା ନିମନ୍ତେ ଆବଶ୍ୟକୀୟ ବିଦ୍ୟା ସେମାନେ ଅର୍ଜନ କରୁଥିଲେ। ଯାହାର ଅଧିକ ଆଗ୍ରହ ଏବଂ ଶକ୍ତି ଥିଲା, ସେ ସେ ଜଟିଳ ଶାସ୍ତ୍ର ଅଧ୍ୟୟନର ସୁଯୋଗ ମଧ୍ୟ ପାଉଥିଲା। କି ହୋ ବୃନ୍ଦାବନ, ସବୁ ଭଲ ତ? କୁଆଡ଼େ ଆସିଲ? ପଣ୍ଡିତେ ପ୍ରଶ୍ନ କଲେ। ଆପଣଙ୍କ ଆଶୀର୍ବାଦରୁ ସବୁ ଭଲ। ମନ୍ଦ ଖାଲି ମୋ ପୁତ୍ର ଭାଗ୍ୟ। ଆପଣଙ୍କୁ ବା କ'ଣ ଅଜଣା? ଏ ହତଭାଗା ପିଲାଟିକୁ ଶ୍ରେଣୀର ସବା ପଛରେ ବସିବାର ଅନୁମତି ଦିଅନ୍ତୁ, ଏତିକି ନିବେଦନ। ଜାଣେ ସେ କିଛି ଶିଖିବ ନାହିଁ। କିନ୍ତୁ ଅନ୍ତତଃ ଦେବୀ ସରସ୍ୱତୀଙ୍କ ପରିବେଶ ଭିତରେ ଦୈନିକ କିଛି ସମୟ ରହିବ ତ? ସେତିକିରେ ତା'ର ଯତ୍କିଞ୍ଚିତ୍ ଉନ୍ନତି ହୋଇପାରେ। ଆଉ ଗୋଟାଏ ପ୍ରାର୍ଥନା, ପଣ୍ଡିତେ ମହୋଦୟ, ଯେତେବେଳେ ଦୟା ହେଲେ ତା' ଆଡ଼େ କାଣିଚାଏ ଲେଖାଏଁ ବିଦ୍ୟା ଫୋପାଡ଼ି ଦେଉଥିବେ, ଅଳି କରି କହିଲା ବୃନ୍ଦାବନ। ବୃନ୍ଦାବନଙ୍କ ପ୍ରତି ପଣ୍ଡିତଙ୍କର ଦରଦ ଥିଲା। ତେଣୁ ସେ ତା'ର ମୂଢ଼ ପୁତ୍ରଟିକୁ ବିଦ୍ୟାଳୟରେ ସ୍ଥାନ ଦେବାକୁ ରାଜି ହେଲେ। ଶରଣ ଦୈନିକ ସମସ୍ତଙ୍କ ଆଗରୁ ଆସି ବିଦ୍ୟାଳୟରେ ପହଞ୍ଚିଯାଏ। କୋଠରୀ ଚଟାଣ ଝାଡ଼ୁ ଦିଏ। ନିଜେ ଧୋତିରେ ପଣ୍ଡିତ ବସୁଥିବା ପିଢ଼ାଟିକୁ ପୋଛାପୋଛି କରିଦେଇ କୋଠରୀ କାନ୍ଥକୁ ଆଉଜି ସମସ୍ତଙ୍କ ପଛରେ ବସିରହେ ଏବଂ ଏକାଗ୍ର ଚିତ୍ତରେ ସବୁ ଶୁଣେ। ଅବଶ୍ୟ ସେ କିଛି ବୁଝୁଥିବ ସେଭଳି ଆଶା ପଣ୍ଡିତ ବା କେହି କରୁନଥିଲେ। ଦିନେ ସେ ସବୁ ପିଲା ବାହାରିଯିବା ପରେ ପଣ୍ଡିତଙ୍କ ପାଖକୁ ଆସି ଶରଣ କହିଲା, ଗୁରୁଦେବ, ମୋ ଆଡ଼େ ପରା କାଣିଚାଏ ହେଲେ ବିଦ୍ୟା ଫୋପାଡ଼ିବା କଥା। କେବେ ଫୋପାଡ଼ିବେ? ଏଇ ନେଇଯା। ପଣ୍ଡିତେ ଆମୋଦିତ ହୋଇ କହିଲେ। ଆଜ୍ଞା ଦିଅନ୍ତୁ, ବଡ଼ ଆଗ୍ରହରେ କହିଲା ଶରଣ। ଅହଂ ବ୍ରହ୍ମାସ୍ମି, ଏହି କଥାଟିକୁ ଆବୃତ୍ତି କରୁଥା, ପାଟି କରି ହେଉ ବା ନୀରବରେ ହେଉ, କହିଲେ ପଣ୍ଡିତେ। ଟିକିଏ ଆଗରୁ ସେ ଆଉ ଜଣେ ଆଗନ୍ତୁକଙ୍କ ସହ ପଣ୍ଡିତ ସେ ତତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଅତଏବ ତାହା ତାଙ୍କ ଜିଭ ଅଗରେ ରହିଥିଲା। ବଡ଼ ଆନନ୍ଦିତ ହୋଇ ଶରଣ ଘରକୁ ଗଲା। ବାଟଯାକ କହି କହି ଯାଉଥାଏ ଅହଂ ବ୍ରହ୍ମାସ୍ମି। ଘରେ ପହଞ୍ଚି ମଧ୍ୟ ସେ ଏହା ଆଉଡ଼େଇବାକୁ ଲାଗିଲା। ପୁଅ, କଥାଟିର ଅର୍ଥ କ'ଣ? ବୃନ୍ଦାବନ ପଚାରିଲା। ଅର୍ଥ? ଆଖି ବଡ଼ ବଡ଼ କରି ଶରଣ ଅନାଇ ରହିଲା। କଥାଟିର ଏକ ଅର୍ଥ ଥିବା ଆବଶ୍ୟକ, ଏହା ତ ତା ମୁଣ୍ଡକୁ ଆସିନଥିଲା। ଆରେ ପୁଅ, ମନେ ରଖ, ଏହାର ଅର୍ଥ ମୁଁ ବ୍ରହ୍ମ, ବୃନ୍ଦାବନ କହିଦେଲା। ମନେ ରଖିଲି, ହରଷିତ ହୋଇ କହିଲା ଶରଣ। ପରଦିନ ଶରଣ ତା ମାମୁଁ ଘରକୁ ଯାଇଥାଏ। ସେ ହାସଲ କରିଥିବା ଏକମାତ୍ର ବିଦ୍ୟାଟିକୁ କୌଣସି ମତେ ପାଶୋରିବାକୁ ପ୍ରସ୍ତୁତ ନଥାଏ। ସେ ଆବୃତ୍ତି କରୁଥାଏ ଅହଂ ବ୍ରହ୍ମାସ୍ମି ମାନେ ବାପା ହେଲେ ବ୍ରହ୍ମ। ନାହିଁ ନାହିଁ, ଅହଂ ବ୍ରହ୍ମାସ୍ମି ମାନେ ବାପା ବ୍ରହ୍ମ ନୁହଁ, ତାର ଅର୍ଥ ମୁଁ ହେଲି ବ୍ରହ୍ମ, କହିଲେ ମାମୁଁ। ଶରଣ ଆଚମ୍ବିତ ହେଲା, କିନ୍ତୁ କିଛି କହିଲା ନାହିଁ। କିନ୍ତୁ ମାମୁଁ ବିଦ୍ୱାନ ବୋଲି ସେ ଜାଣେ। ବାପାଙ୍କର ଭୁଲ ହୋଇପାରେ, ମାମୁଁଙ୍କର ସେମିତି ହେବାର ସମ୍ଭାବନା ନାହିଁ। ଘରକୁ ଯିବା ବାଟରେ ସେ କହି କହି ଚାଲିଥାଏ ଅହଂ ବ୍ରହ୍ମାସ୍ମି ମାନେ ମାମୁଁ ହେଲେ ବ୍ରହ୍ମ। ବିପରୀତ ଦିଗରୁ ଆସୁଥିଲେ ଗାଁ ମୁଖିଆ। ସେ ଶରଣର ଆବୃତ୍ତି ଶୁଣି ହସି ପକାଇ କହିଲେ, ଆରେ ପିଲା, ଅହଂ ବ୍ରହ୍ମାସ୍ମିର ମାନେ ମାମୁଁ ବ୍ରହ୍ମ ନୁହଁ, ମୁଁ ହେଲି ବ୍ରହ୍ମ। ଜୀବନରେ କେବେ ବି ଶରଣକୁ ଏଡ଼େ ବିଚଳିତ ହେବାକୁ ପଡ଼ିନଥିଲା। ଛୋଟ ମଧୁର କଥାଟିଏ, ତାର ମାନେ ପୁଣି ଏଡ଼େ ପ୍ରହେଳିକାମୟ ହେଲା କେମିତି? ବାପା ବି ବ୍ରହ୍ମ, ମାମୁଁ ବି ବ୍ରହ୍ମ, ଗାଁର ମୁଖିଆ ବି ବ୍ରହ୍ମ। ସେ ନଈ କୂଳରେ ଖଣ୍ଡିଏ ପଥର ଉପରେ ବସିପଡ଼ିଲା। ସେ ଅହଂ ବ୍ରହ୍ମାସ୍ମି ଜପ କରିବା ଭିତରେ ସେହି ଶବ୍ଦ ଦୁଇଟିକୁ ମନେ ମନେ ପ୍ରଶ୍ନ କରୁଥାଏ, ତାର ପ୍ରକୃତ ଅର୍ଥ କ'ଣ? ସୂର୍ଯ୍ୟ ଅସ୍ତ ଗଲେ। କ୍ରମେ ଅନ୍ଧକାର ଗାଢ଼ରୁ ଗାଢ଼ ହେଲା। ନକ୍ଷତ୍ରମାଳା ଆକାଶରେ ଛାଇଗଲା। ଶରଣ କିନ୍ତୁ ଏକାଗ୍ର ଭାବରେ ବୋଲୁଥାଏ ଅହଂ ବ୍ରହ୍ମାସ୍ମି। ରାତି ବିତିଗଲା। ପ୍ରଭାତର ଆଲୋକ ସ୍ଫୁରିତ ହେବା ସଙ୍ଗେ ସଙ୍ଗେ ତା ଚେତନାରେ ବି ସ୍ଫୁରିତ ହେଲା ଅହଂ ବ୍ରହ୍ମାସ୍ମିର ତାତ୍ପର୍ଯ୍ୟ। ସେ ସ୍ୱୟଂ ବ୍ରହ୍ମ। ସେ ଉପଲବ୍ଧି ସଙ୍ଗେ ସଙ୍ଗେ ବାପା, ମାମୁଁ, ଗାଁ ମୁଖିଆ, ଚରାଚର ବିଶ୍ୱର ସମସ୍ତ ବିଶ୍ୱ ସମେତ ବ୍ରହ୍ମ ବୋଲି ସେ ମଧ୍ୟ ହୃଦୟଙ୍ଗମ କଲା। ନିଜ ଜୀବନର ଯୁଗାନ୍ତକାରୀ ଉପଲବ୍ଧିର ଅଧିକାରୀ ହୋଇ ଦଣ୍ଡାୟମାନ ହେଲା ଶରଣ।
କଥାଟିର ସାରାଂଶ ହେଲା, ଜଣଙ୍କର ତଥାକଥିତ ବୁଦ୍ଧିହୀନତା ତା ପାଇଁ ଜ୍ଞାନ ପ୍ରବେଶର ପଥ ହୋଇପାରେ। ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।